ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ମଧ୍ୟସ୍ଥଳରେ ଥିବା ଶାଳିଆ କ୍ଷୁଦ୍ର ଜଳସେଚନ ବିଭାଗ ଗସ୍ତରେ ଜଳସେଚନ ମନ୍ତ୍ରୀ ରଘୁନନ୍ଦନ ଦାସ ବିଭାଗୀୟ ଜିଲ୍ଲା ଅଧିକାରୀ ଓ ଆଞ୍ଚଳିକ ଅଧିକାରୀଙ୍କ ସହ ଶାଳିଆ ଡ୍ୟାମସ୍ଥିତ ଗେଷ୍ଟ ରୁମ୍ରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚିଲିକା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ ଓ କବିସୂର୍ଯ୍ୟନଗରର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଉପସ୍ଥିତ ଥିଲେ। ଜଳସମ୍ପଦ ମନ୍ତ୍ରୀ ଶ୍ରୀ ଦାସ ଆଞ୍ଚଳିକ ବିଭାଗୀୟ ଅଧିକାରୀ, କାଡ଼ା ଓ ପାଣି ପଞ୍ଚାୟତ କର୍ମକର୍ତ୍ତା ବିଭିନ୍ନ ନଦୀ ଓ ଆଡ଼ିବନ୍ଧର ସ୍ଥିତି ବିଷୟରେ ପଚାରି ବୁଝିଥିଲେ। ଆଲୋଚନାରେ ବିଧାୟକ ଚିଲିକା ଅଧିକାରୀମାନଙ୍କ ବିଗତ ବର୍ଷର କାର୍ଯ୍ୟକ୍ରମ ଓ ଏହା କେତେ ଭାଗ କାର୍ଯ୍ୟକାରୀ କରାଯାଇଥିଲା, ତାହାକୁ ଦ୍ୱିଗୁଣିତ କରାଇ କାର୍ଯ୍ୟକ୍ରମ ଆଗେଇ ନେବାକୁ ପରାମର୍ଶ ଦେଇଥିଲେ। କାଡ଼ା ଓ ପାଣି ପଞ୍ଚାୟତର ସମସ୍ତ ବିବରଣୀର ସମୀକ୍ଷା କରିଥିଲେ। ବାଣପୁର ଓ ବାଲୁଗାଁରୁ ମୋଟ 16ଟି ପ୍ରୋଜେକ୍ଟ, ବେଗୁନିଆପଡ଼ା ବ୍ଲକରୁ 10ଟି ପ୍ରୋଜେକ୍ଟ ଗୃହୀତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବାଣପୁର ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ସେଠୀ, ଉପାଧ୍ୟକ୍ଷ ଅଜୟ ରାଉଳ, ବେଗୁନିଆପଡ଼ା ବ୍ଲକର ଅଧ୍ୟକ୍ଷ ଶ୍ରୀମତୀ କେ ରାଜଲକ୍ଷ୍ମୀ ଦୋରା ଓ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ ତଥା ଉଭୟ ବ୍ଲକର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଖୋର୍ଦ୍ଧାରେ 5ଟି ଓ ମୋ ସରକାର ଯୋଜନାର କାର୍ଯ୍ୟକ୍ରମ ପ୍ରକ୍ରିୟା ପୂର୍ଣ୍ଣମାତ୍ରାରେ ଆରମ୍ଭ କରାଯିବ। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।